ଓକେ, ସୋ ପ୍ରପର୍ଟି ଆମର କ'ଣ ଥିଲା? ପ୍ରୁଫ୍ କରିଦେଲେ, କରିବାକୁ ଯାଉଥିଲେ, ରାଇଟ୍? କଟିଗଲା। ମୋର ଏଠି 5G internet.
କୋଉ ସିମ୍ ସାର୍ ଆକ୍ସେସ୍ କଲା ଏବେ?
ଆଁ?
କୋଉ ସିମ୍ ଟା ୟୁଜ କରୁଛନ୍ତି ନା?
ସିମ୍ ନାହିଁ, ୱାଇଫାଇ ବ୍ରଡବ୍ୟାଣ୍ଡ।
ଓ।
ଓକେ, ହଁ, ମୁଁ କ'ଣ କହିଲି? ଏଠି ଯଦି ଲିମିଟଟାକୁ ଇଣ୍ଟରଚେଞ୍ଜ କରିବି, ରାଇଟ୍, ଅପର ଲିମିଟ ଲୋଅର ଲିମିଟ କରିବି, ଲୋଅର ଲିମିଟ ଅପର ଲିମିଟ କରିବି, ତାହେଲେ ଆଗର ମାଇନସଟା ହଟିଯିବ, ମାଇନସ୍ ଅଫ ମାଇନସ୍ ଆସିବ, ମାଇନସଟା ହଟିଯିବ। ଏଠି କ'ଣ ଲେଖିପାରିବି? 0 to a f of t dt, right? ବା ମୁଁ କ'ଣ କହିଥିଲି? ଡେଫିନେଟ୍ ଇଣ୍ଟିଗ୍ରାଲ ଭେରିଏବଲ ଚେଞ୍ଜ କଲେ ଭ୍ୟାଲ୍ୟୁ କେବେ ଚେଞ୍ଜ ହେବନି। ତ 0 to a f of x dx ଲେଖିପାରିବି। ଯେହେତୁ 0 to a, ଯେହେତୁ a to b fx dx ଜାଗାରେ ଆମେ କ'ଣ ଲେଖିପାରିବା? A to b f of t dt, right? ଏଇଠି ଆମେ କ'ଣ ଲେଖିଲେ? A to b fx dx is equal to minus b to a fx dx ହେଲା। ତ ଆମକୁ କ'ଣ ପ୍ରୁଭ କରିବାର ଥିଲା? 0 to a fx dx, right? ପଳେଇ ଆସିଲା 0 to a fx dx, that is LHS। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ହେଲା। ଯଦି ତମର ଡେଫିନେଟ୍ ଇଣ୍ଟିଗ୍ରାଲ ଯଦି ଏ ଚାପ୍ଟର ଅଛି, ତାହେଲେ ଆସିବ କ୍ୱେଶ୍ଚିନ୍ସ।
ଅଛି ସାର୍, ଅଛି, ଦେଖିଲି, ଅଛି ଏବେ।
ଇଣ୍ଟିଗ୍ରେସନ ଅଫ ଯଦି ଦିଆହେଲା -2 to 2 କୋଉ ପ୍ରପର୍ଟିଟା ଆମେ କହିବ? କୋଉ ପ୍ରପର୍ଟିଟା ପଢିଲେ? ହଉ, କ୍ୱେଶ୍ଚିନ୍ ଗୋଟେ କରିବା। ଇଣ୍ଟିଗ୍ରେସନ ଅଫ, ଟିକେ ରୁହ, ଟିକେ ରୁହ। ଓକେ, ପ୍ରପର୍ଟି ଯାହା ଖାଲି ଲେଖୁଥିଲେ ତ ଲେଖିଦେବା ଏକାଥରେ।
ଫଟୋଟା ସେଣ୍ଡ କରିଦେଲି।
ହଁ, ପ୍ରପର୍ଟି ଯାହା ପଢ ଲେଖିଦେବା, ହେଲା। 0 to a fx dx, right? Next property ହେଲା, ନେକ୍ସଟ ପ୍ରପର୍ଟି ହେଲା 0 to 2a minus a to a minus a to a fx dx, red ଲେଖିଲେ is equal to ଦିଟା r ଦିଟା ଭ୍ୟାଲୁ ଆସିବ, 2 times 0 to a fx dx କେତେବେଳେ f of minus x is equal to f of x or fx is even function. Fx is even function. 0 if f of minus x is equal to, ଦେଖ ପିଲେ, ଆହିରେ ସବୁ ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ପାଞ୍ଚଟା ଛଅଟା କ୍ୱେଶ୍ଚିନ୍। ତମେ ଯଦି ଲାଷ୍ଟ 10 ଇୟର୍ସ କ୍ୱେଶ୍ଚିନ୍ କରିବ, ସବୁବେଳେ ସେ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ହିଁ ପାଇବ, ହେଲା। ତ ଇନଡେଫିନାଇଟ୍ ଏତେ ଯାକ କଲେ, ଡେଫିନାଇଟ୍ ଯୋଉ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମର ହେଇଯିବ ପକ୍କା। ତାକୁ ଧ୍ୟାନ ଦବ, ମାନେ ଯେତିକି କ୍ୱେଶ୍ଚିନ୍ ଆଟଲିଷ୍ଟ ଆମେ କରିକି କେତେଟା କରିବା, ହାର୍ଡଲି 20ଟା କ୍ୱେଶ୍ଚିନ୍ କରିବା ଡେଫିନେଟ୍ ଇଣ୍ଟିଗ୍ରାଲ ଭଲ ଯୋଉଟାକି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ହେଲା। ଆଉ ବାକି ଯାକ ତ ତମେ ଇନଡେଫିନାଇଟ୍ ଭଲରେ କରିଛ, ଡେଫିନେଟ୍ ହେଇଗଲା। ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯୋଉଟାକି ଏକ୍ଜାମରେ ଆସୁଛି, ତାହିଁରୁ ପାଞ୍ଚଟା କ୍ୱେଶ୍ଚିନ୍ ବହିର କ୍ୱେଶ୍ଚିନ୍ ହିଁ ଆସୁଛି। ବହିର ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି, ତାକୁ ପୁରା ରଟା ମାରିଦବ, ତାକୁ ପୁରା ପ୍ରାକ୍ଟିସ କରିବ, ରାଇଟ୍? ଯେମିତି ମାନେ ତମ ସ୍ୱପ୍ନରେ ପଚାରିଲେ ଯେମିତି ଆନ୍ସର। ହଁ, ଯଦି F of minus x ଟା minus fx ହବ, ତାହେଲେ ଆର ଭ୍ୟାଲ୍ୟୁ ହବ 0, ଆର ଭ୍ୟାଲ୍ୟୁ ହବ 0 ବା or fx is odd function। चलो, odd function, even function ମୁଁ ଆଉ ଡିଟେଲ୍ସ ଯାଉନି, ଯଦି ଚାହିଁବ ମାନେ ଯିବା କରିବା ତ କ୍ୱେଶ୍ଚିନ୍, ରାଇଟ୍? ତ ହେଲା, ପ୍ରୁଫ୍ ବି କରିପାରିବା, ଆମେ ପ୍ରୁଫ୍ କରିବାନି, ହେଲା। ନେକ୍ସଟ ପ୍ରପର୍ଟି ହେଲା, ପ୍ରୁଫ୍ କେମିତି କରିବ? ଏଇଟା ବି ସେମିତି ଭାଙ୍ଗିଦେବ, minus a to 0, 0 to a କରିକି ହେଲା। ବହି ଦେଖ, ପ୍ରୁଫ୍ ନିଜେ କର। 0 to 2a fx dx is equal to 2 times 0 to a. A property ଆଉ a property ପାଖାପାଖି ସମାନ। ଉପର ଯୋଉ ପ୍ରପର୍ଟି ଆଉ ତଳର ପ୍ରପର୍ଟି ଦି ଜଣଙ୍କର ଆନ୍ସର ସମାନ, ଖାଲି condition change. F of 2a minus x is equal to f of x if, right, 0 if f of 2a minus x is equal to minus of x। ଦି ଜଣ ଯାକର ଆନ୍ସର ସବୁବେଳେ ସମାନ, ଖାଲି କଣ୍ଡିସନଟା ଚେଞ୍ଜ। ଏଟା f of minus x equal to fx, ଏଟା f of 2a minus x equal to fx, ଏଟା f of minus x equal to minus fx, ଏଟା f of 2a minus x equal to minus fx, ହେଲା। ନେକ୍ସଟ ପ୍ରପର୍ଟି ହେଲା, ପ୍ରପର୍ଟି ନା କ୍ୱେଶ୍ଚିନ୍ ଲେଖିଦେଲି। So property, whatever property, this is also property. Next property ହେଲା, ଏଟା ସେଇଠି ଲେଖିବା କଥା, ହଉ ଲେଖିଦବା ଏଠି। A to B fx dx ଜାଗାରେ ଆମେ a to b a plus b minus x dx। These are the main properties. These are the only properties on your course. ହେଲା, କେତେଟା ପ୍ରପର୍ଟି ହେଲା ରେ?
7ଟା।
ଆଉ ଟିକେ ଅଛି କି?
Sir.
Okay, these are the properties. Okay, you have to remember. ଆଉ କାହିଁ ପ୍ରପର୍ଟି ମତେ ଆଉ ଲାଗୁନି ଆଉ ପ୍ରପର୍ଟି ତମ ପାଇଁ ଅଛି ଆଉ, ହେଲା। ଯଦି କୋଉଠି ଥିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କୋଉଠି ଥିବ ନୂଆ ପ୍ରପର୍ଟି ୟୁଜ୍ ହଉଥିବ, ତାହେଲେ I will let you know. Okay, these are the main properties. ତମେ ଯଦି ଏତିକି ପ୍ରପର୍ଟି ପ୍ରାକ୍ଟିସ କଲ, ତମର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ହେଇଯିବ। ସବୁ ଯାକ ଦରକାର ନାହିଁ। ପ୍ରପର୍ଟି ଏଇଟା, ଏଇଟା, ଏଇଟା ତିନିଟା, ଆଉ f of a minus x equal 0 to a f of x dx equal to 0 to a f of a minus x dx, ଚାରିଟା ପ୍ରପର୍ଟି। ଏ ଚାରିଟା ପ୍ରପର୍ଟି କି ଆମେ ସବୁବେଳେ ୟୁଜ୍ କରିବା ଲଙ୍ଗ କ୍ୱେଶ୍ଚିନ୍। ହେଲା, ତମ କାମ ହେଲା ଡେଫିନାଇଟ୍ ଇଣ୍ଟିଗ୍ରାଲର ଫାଷ୍ଟ ଏକ୍ସରସାଇଜଟା, ତାର କିଛି ପ୍ରପର୍ଟି ୟୁଜ୍ ହବନି, ହେଲା। ୱିଦାଉଟ୍ ୟୁଜ୍ ପ୍ରପର୍ଟି କିଛି ୟୁଜ୍ ହବନି। ନର୍ମାଲ ତମେ ଯେମିତି ଇନଡେଫିନାଇଟ୍ ଇଣ୍ଟିଗ୍ରାଲ କରୁଥିଲ, ଆନ୍ସର ଆଣିବ, upper limit minus lower limit କରିବ, ଅପର ଲିମିଟ୍। ହଁ ଶିବ, କୁହ।
ସାର୍, ଏ ଯୋଉ କ୍ୱେଶ୍ଚନ ଟା ଦେଇଥିଲେ, ଏଇଟା ଟିକେ କହିଦିଅନ୍ତୁ ସାର୍ ଆଉଥରେ।
କୋଉ କ୍ୱେଶ୍ଚିନ୍ଟା?
ସାର୍, ସେ ପ୍ରପର୍ଟି 6ଟା ଏବେ ଯୋଉ ବୁଝେଇଲେ, ଯୋଉଟା ଯୋଉ f of 2a 0 to 2a କରିକିରି। ଆଚ୍ଛା, ଯୋଉ ମଝିରେ ଯୋଉ ପ୍ରପର୍ଟିଟା ଲେଖିଛନ୍ତି।
ହଁ।
ସେଟା ଟିକେ କହିଦିଅନ୍ତୁ ସାର୍ ଆଉଥରେ।
କହିବା ମାନେ କ୍ୱେଶ୍ଚିନ୍ଟା କରିଦବା, ରାଇଟ୍? ସେ ପ୍ରପର୍ଟି ନେଇକିରି ପ୍ରପର୍ଟି ପ୍ରୁଭ୍ କରିବାକୁ ଚାହୁଁଛୁ କି?
ନାଇଁ ସାର୍, ଖାଲି ଏକ୍ସାମ୍ପଲ ଟିକେ କହିଦିଅନ୍ତୁ ଗୋଟେ।
ଏକ୍ଜାମ୍ପଲ କରିଦେବି ତ। ପ୍ରୁଭ୍ କରିବାକୁ ଚାହୁଁଛୁ କରିପାରିବା, କାହିଁକି ଆମକୁ ପ୍ରୁଫ୍ ଦରକାର ନାହିଁ, ହେଲା।
ସାର୍, ତିନିଟା ଚାର କରୁଛି।
ହଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ହୋଲ୍ଡ ଅନ୍। ସପୋଜ କୁହାଗଲା 0 to pi cos x dx, ଗୋଟେ ମେଥଡ କ'ଣ? Cos x ର integration sin x, lower limit, upper limit, right? That is sin pi minus sin 0. Sin pi ହେଲେ 0 minus 0, that is 0. କିନ୍ତୁ ଯଦି ଏଠି ତଳେ ଯଦି 0 ଦିଆହେଲା, ତମ ମୁଣ୍ଡରେ ଫାର୍ଷ୍ଟ ତମର ସେ ପ୍ରପର୍ଟିଟା ନଜରକୁ ଆସିବାର ଅଛି। କୋଉ ପ୍ରପର୍ଟି? କୋଉ କୋଉ 0 ତଳେ ଥାଇକି କୋଉ କୋଉ ପ୍ରପର୍ଟି ଅଛି? 0 ଟୁ ଏ ଗୋଟେ ଅଛି, 0 ରୁ 2a ଗୋଟେ ଅଛି। ପ୍ରଥମେ ଟ୍ରାଏ କରିବ ଏ ପ୍ରପର୍ଟିଟା। ଏ ପ୍ରପର୍ଟିଟା ହଉଛି କି? ଏ ପ୍ରପର୍ଟି କ'ଣ? 0 to 2a fx dx 2 times 0 to a। କେତେବେଳେ f of 2a minus x is equal to f of x, right? 0 କେତେବେଳେ ହବ? F of 2a minus x is equal to minus fx। ତ ଆମର ଆନ୍ସର ଆସିଲା 0। ତ ଡେଫିନେଟଲି ଏ ପ୍ରପର୍ଟିଟା ହୋଲ୍ଡ କରୁଥିବ ନବା। ଏଟା ଦିଆଯାଇଛି କ୍ୱେଶ୍ଚନ, ରାଇଟ୍? 0 ଟୁ ପାଇ। ତ f of x equal କେତେ? Cos x, right? 2a is equal to pi, 2a is equal to pi, right? ତ f of ଆମେ 2a minus x କାଢିବା। ତାର ତ 0 ଟୁ ଆମର ଦିଆହେଇଛି କ'ଣ? 0 ଟୁ ପାଇ ଦିଆହେଇଛି। ତ ଏଇଟା ହେଲା ତମର 2a, right? 0 to pi ଦିଆହେଇଛି, ତ ଏଇଟା ହେଲା ତମର 2a। ତ 2a ଜାଗାରେ କ'ଣ ପକେଇବ? ପାଇ ପକେଇବ ଏଠି, pi minus x, that is cos pi minus x, that is minus cos x, that is minus cos x ହେଲେ କେତେ? Fx, right? ତ f of 2a minus x is equal to minus fx ପାଇଲେ। Therefore 0 to pi cos x dx is equal to 0. Answer direct 0, right? Suppose ଦିଆହେଲା ନେକ୍ସଟ କ୍ୱେଶ୍ଚନ, ଏ ଆ ବେସିସ ରେ କରିବି ଯଦି 0 to pi cos x into sin x by sin x plus cos x। ଏମିତି କ'ଣ ଗୋଟେ କ୍ୱେଶ୍ଚନ ମନରୁ କରିଦେଲି ହେଲା। ଇଏ ସବୁବେଳେ କ'ଣ ହବ? ଏଇଟା sin of pi minus x ବୋଲେ sin x। ଏଇଠି ଯଦି sin of pi minus x ପକେଇବି, fx ଦେବି। କ୍ୱେଶ୍ଚନ ଏଇଟା ଗୋଟେ ଦେଇଛି, ଆନ୍ସର 0। ଆନ୍ସର କାହିଁ 0? କ୍ୱେଶ୍ଚନ ମନରୁ ତିଆରି କଲି ସେବେଳେ। Fx ଟା ମୁଁ ନେଇଗଲି sin x into cos x by sin x plus cos x। ଯେହେତୁ 0 ଟୁ ପାଇ ଦିଆହେଇଛି, ମୋ ପାଖରେ ଫଟ କିନା ମୋ ମୁଣ୍ଡରେ 0 ଟୁ 2a ପ୍ରପର୍ଟିଟା କାଳେ ୟୁଜ ହଉଛି କି ମୁଁ ଚେକ୍ କରିବି କ୍ୱେଶ୍ଚନ ଦେଖୁ ଦେଖୁ। This is the approach to solve definite integral. 0 to ଯଦି କ୍ୱେଶ୍ଚନ ପାଇଲି, କ୍ୱେଶ୍ଚନ କୋଉଠି 0 ଟୁ କିଛି ଦିଆହେଇଛି, ତ 0 ଟୁ 2a ପ୍ରପର୍ଟିଟା ମୁଁ ଆପ୍ଲାଏ କରିବି, ଦେଖି କାଳେ 0 ପଳେଇ ଆସୁଛି ଆନ୍ସର, ମତେ ଏତେ କରିବାକୁ ପଡ଼ିବନି, it will save my time. ତ ଏଠି 2a କେତେ? ତ f of pi minus x, 2a minus x କାଢି, that is sin of pi minus x to cos of pi minus x by sin of pi minus x plus cos of pi minus x. Sin of pi minus x କେତେ? Sin x. Cos of pi minus x କେତେ? Minus cos x. ଆଚ୍ଛା, ଗୋଲମାଳ ହେଲା। ଆଚ୍ଛା, cos of minus cos x। ତମେ ବୁଝିପାରୁଥିବ ମୁଁ କାହିଁ କୋଉ ସେନ୍ସରେ କହୁଛି।
ଏତି ଦିଆହେଇଛି, suppose cos x by sin x ଦିଆହେଇଛି ମନେ କର, sec x ନ ଦେଇକିରି ଏମିତି କ୍ୱେଶ୍ଚିନ୍ଟେ ଦିଆହେଇଛି, ହେଲା। ତ ମୋର ସେନ୍ସ କ'ଣ ବୁଝିପାରୁଛ ମୁଁ କାହିଁକି ଏକ୍ଜାମ୍ପଲଟା କଲି? Cos of pi minus x by sin of pi minus x, that is minus cos x by sin x, that is minus fx. So f of 2a minus x is equal to minus fx ପଳାଇଲା। Therefore, right, therefore integration of 0 to pi cos x by sin x is equal to 0. ଆଉ କିଛି କରିବା ଦରକାର ନାହିଁ। This is my purpose, right? Question ଏମିତି ନଥିଲା, question ଆମର ଥିଲା। ସପୋଜ ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ଟେ ଦିଆ ହେଇଥିବ, ବହୁତ ବଡ଼ କ୍ୱେଶ୍ଚିନ୍ଟେ ଦିଆ ହେଇଥିବ, ରାଇଟ୍? କିନ୍ତୁ ତମର ଆନ୍ସର ଜିରୋ ଆସୁଥିବ ୱିଦାଉଟ୍, ଖାଲି ଯଦି ଏତିକି ଟେଷ୍ଟ କର। 0 ଟୁ 2a ଦେଇଛି ମାନେ 0 ଦିଆହେଲା ତଳେ, ମାନେ ତମର 0 ଟୁ 2a ପ୍ରପର୍ଟିଟା ୟୁଜ୍ କରିକି ଦେଖିବ କାଳେ ସେଟା ସାଟିସ୍ଫାଇ କରୁଛି। ଯଦି ସାଟିସ୍ଫାଇ କରୁଛି, ଆନ୍ସର ହେଇଗଲା, right? Okay guys, we will continue next class. These are the main properties. Okay, we'll do important questions tomorrow. ତମ କାମ ହେଲା ଆଜି ଫାର୍ଷ୍ଟ ଏକ୍ସରସାଇଜଟା ଡେଫିନେଟ ଇଣ୍ଟିଗ୍ରାଲ, ଡେଫିନେଟ ଇଣ୍ଟିଗ୍ରାଲ ର ଫାର୍ଷ୍ଟ ଏକ୍ସରସାଇଜଟା ହେଲା। ସବୁ କ୍ୱେଶ୍ଚିନ୍ ୱିଦାଉଟ୍ ୟୁଜିଂ ପ୍ରପର୍ଟି ହବ, ହେଲା। ଆଗ ତମେ ଇଣ୍ଟିଗ୍ରେସନ, ଇନଡେଫିନାଇଟ ଇଣ୍ଟିଗ୍ରେସନ ଯେମିତି କାଟୁଛ କାଢିବ, ତାପରେ ଲିମିଟ ପକେଇବ, upper limit minus lower limit ପକ। ଫାର୍ଷ୍ଟ ଏକ୍ସରସାଇଜଟା କର ଆଜି ବସିକିରି 9ଟା ଭିତରେ ମତେ ସବୁ ଡାଉଟ୍ ପଚାରି କ୍ଲିୟର କର, ହେଲା। We will do tomorrow morning class 5:30. Okay, take care. Bye bye.
5:30.
5:30.
Sir, ହଁ। ଆଉ ଗୋଟେ Property ଅଛି।
Morning 5:30. Any doubts?
Sir, ଆଉ ଗୋଟେ ପ୍ରପର୍ଟି ଅଛି।
କଣ ସେ ପ୍ରପର୍ଟିଟା କୁହ।
ଯୋଉ integration of 0 to alpha t fx dx.
ଓ ସେଇଟା a periodic function, right? Okay, we will do that. We'll do that next class. Okay, thank you. Take care.